କନ୍ୟା ଭ୍ରୁଣର ଚିଠି। ମା, ସେଦିନ ତୁ କେତେ ଖୁସି ଥିଲୁ ନା? ଯେଉଁଦିନ ମୋର ଅସ୍ତିତ୍ୱ ଅନୁଭବ କଲୁ, ଶିହରି ଯାଇଥିଲୁ। ବାପା ବି ତତେ କୋଳେଇ ନେଇଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ତୁ ଏକା କରି ମୋର ଯତ୍ନ ନେଉଥିଲୁ। ମୋର ଆଗମନକୁ ପରିବାର ଲୋକ ଚାତକ ପରି ଅନାଇ ରହିଥିଲେ। ଜେଜେମା ବି ତତେ କ'ଣ କ'ଣ ଖୁଆଇ ଦେଉଥିଲା। ମୁଁ ଗୋରା ହେବି ବୋଲି କେଶର ଦେଉଥିଲା। ପେଟରେ ମୁଲତାନୀ ମାଟି ଲଗାଉଥିଲା। ବାପା ତୋର ବି ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କର କୋମଳ ସ୍ପର୍ଶ ପାଇ ଶିହରି ଉଠୁଥିଲି। ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଙ୍କଠୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମୋ ପାଖକୁ କାନ ଦେଇ ଶୁଣନ୍ତି ମୋ ସ୍ପନ୍ଦନ, ମୋ ଅନୁଭବ। ବାପାଙ୍କ ସ୍ପର୍ଶ ମୋତେ କୁଲକୁଲ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହୋଇଗଲାଣି। ସେଦିନ ବାପା ଡାକ୍ତର ପାଖକୁ ତୋତେ ନେଇଗଲେ। ମୁଁ ବହୁତ ଖୁସି ଥିଲି। ମୋର ହେଲ୍ଥ ଚେକଅପ୍ ହେବ। କିନ୍ତୁ ବାପା ଆଉ ତୋ ମୁହଁର ପ୍ରଶ୍ନବାଚୀରେ ଚିହ୍ନି ପାଉଥିଲି। ବିବ୍ରତ ଲାଗୁଥିଲୁ ତୁ। କାହିଁକି ତ ମୁଁ ଜାଣିପାରିଲିନି, କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗିଥିବାର ମୁଁ ଜାଣିଲି ଯେ, କିନ୍ତୁ କାରଣ କ'ଣ ଜାଣିପାରିନଥିଲି। ହସ୍ପିଟାଲରେ ତତେ ଗୋଟେ ଅନ୍ଧାରୁଆ ଘରକୁ ନେଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଥିଲା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତାପରେ ଡାକ୍ତର ଗମ୍ଭୀର ଭାବେ କ'ଣ ଗୋଟେ କହିଲେ ନୋ, ମୁଁ ତ କିଛି ବୁଝିପାରିଲିନି, କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କେଉଁ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ବି ନ କହି ସିଧା ତତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମମାନଙ୍କ ବ୍ୟବହାରରୁ। ହେଲେ କିଛି ବୁଝିପାରୁ ନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହୋଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମେ ଝିଅ ଜନ୍ମ କଲୁ ସହିନେଲୁ, ଏଥର ବି ଝିଅ? ତୁ କ'ଣ ଆମ ବଂଶ ବୁଡ଼େଇ ଦବୁ? ଯା, ଶୀଘ୍ର ଆକୁ ନେଇଯା, ଏଇଟାର ଆବର୍ସନ କରିଦେଇ ଆସ। ମୋ ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟେ କନ୍ୟା ଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତୋତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିବା ପାଇଁ? କ'ଣ ସବୁ ଆଣି ଜବରଦସ୍ତ ଖାଇବାକୁ କହୁଥିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତୋତେ ବହୁତ ବାଡ଼େଇଲେ, କଟୁ କଥା ଶୁଣେଇଲେ। ସେଦିନ ତୋତେ ଖାଇବାକୁ ବି ଦେଲେନି। ମୁଁ ପୂରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋ ମନ ଆଉ ପ୍ରାଣ। କାହିଁକି, କାହିଁକି ମା ଏ ଅବିଚାର? ଜେଜେମା ତ ନିଜେ ଗୋଟେ କନ୍ୟା ହୋଇ ବି ବହୁତ କଟୁ କଥା ତତେ କହିଗଲେ। ମୁଁ ନିର୍ବାକ ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ଭାବୁଥିବା ଲୋକମାନଙ୍କ ପାଖକୁ ପିଶାଚକୁ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କନ୍ୟା ଭ୍ରୂଣ କ'ଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶର ଲକ୍ଷ୍ମୀବାଇ, ମୀରାବାଇ, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚି ଯାଇଛନ୍ତି, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ, ତୋର ଇଚ୍ଛା ମୋତେ ଆଲୋକ ଦେଖାଇବାକୁ। ହେଲେ ଏ ନରରୂପୀ ରାକ୍ଷସ କାହିଁ ବୁଝିବେ ମାଆର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଏ ଅବଦାନ? ଏଠି ଏମାନେ ଦୁର୍ଗା ମାଆକୁ ନାରୀ ଶକ୍ତି ରୂପେ ପୂଜା କରନ୍ତି, କିନ୍ତୁ ବିଚ୍ ବଜାରରେ ନାରୀର ଇଜ୍ଜତ ଲୁଟନ୍ତି। ମା ଗୋ, ଦରକାର ନାହିଁ ମୋର ଏ ଜୀବନ, ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀକୁ ସୁରକ୍ଷାର ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ। ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳେ କାଳକରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି। ଦରକାର ନାହିଁ ଲୋ ମା ମୋର ଏ ଜୀବନ, ଦରକାର ନାହିଁ ମୋର ଏ ଆଲୋକ ଦେଖିବା। ମାରିଦେ ମା, ମୋତେ ମୁକ୍ତି ପଥ ଦେଖାଇଦେ। ବାପା ଜେଜେମାଙ୍କୁ ଅନ୍ତରାତ୍ମାକୁ ଖୁସି କରାଇଦେ। ଆଶା କରୁଛି ଆପଣମାନଙ୍କୁ ଏଇ ସୁନ୍ଦର ଛୋଟ ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ।